କଟକ ନରସିଂହପୁର ଅଞ୍ଚଳରେ ପୁଣି ଏକ ହାତୀକୁ ଗୁଳିମାଡ଼ ସୂଚନା। ନୂଆଗଡ଼ ଜଙ୍ଗଲରେ ଏକ ହାତୀ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀ। ହାତୀର କାନ ପାଖରେ ଗୁଳି ବାଜିଛି। ଶିକାରୀ ଗୁଳି କରିଥିବା ନେଇ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜରଙ୍କ ପକ୍ଷରୁ ସୂଚନା ମିଳିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। କିଛିଦିନ ତଳେ ନରସିଂହପୁରରେ ଜୀବନ ସହ ସଂଘର୍ଷ କରି ଏକ ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ହୋଇଥିଲା। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜର ଖାରଡ଼ ଓ ଜେନାପାଳ ଗାଁରୁ ଏହା ପୂର୍ବରୁ ମାଟି ତଳୁ ଦୁଇଟି ହାତୀ କଙ୍କାଳ ମିଳିଥିଲା। ପୁଣି ଥରେ କହି ରଖୁଛୁ, କଟକ ନରସିଂହପୁର ଅଞ୍ଚଳରେ ପୁଣି ଏକ ହାତୀକୁ ଗୁଳିମାଡ଼ ସୂଚନା। ନୂଆଗଡ଼ ଜଙ୍ଗଲରେ ଏକ ହାତୀ ଉପରକୁ ଗୁଳିମାଡ଼ କରିଛନ୍ତି ଶିକାରୀ। ହାତୀର କାନ ପାଖରେ ଗୁଳି ବାଜିଛି। ଶିକାରୀ ଗୁଳି କରିଥିବା ନେଇ ଦାୟିତ୍ୱରେ ଥିବା ସ୍ଥାନୀୟ ରେଞ୍ଜରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ କିଛି ଦିନ ତଳେ ନରସିଂହପୁରରେ ଜୀବନ ସହ ସଂଘର୍ଷ କରି ଏକ ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ହୋଇଥିଲା। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜର ଖାରଡ଼ ଓ ଜେନାପାଳ ଗାଁରୁ ଏହା ପୂର୍ବରୁ ମାଟି ତଳୁ ଦୁଇଟି ହାତୀ କଙ୍କାଳ ମଧ୍ୟ ମିଳିଥିଲା।